ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷାରେ ତ୍ରୁଟି। କର୍ଣ୍ଣାଟକର ମହୀଶୂରରେ ରୋଡ୍ ଶୋ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗାଡ଼ି ଆଗକୁ ମୋବାଇଲ ଫିଙ୍ଗାଯାଇଛି। ତେବେ ଏସ୍ପିଜିର ସୁରକ୍ଷାକର୍ମୀ ତୁରନ୍ତ ରାସ୍ତାରୁ ମୋବାଇଲକୁ ହଟାଇ ଦେଇଥିଲେ। ପୋଲିସ ଘଟଣାର ଯାଞ୍ଚ କରୁଛି। ମୋବାଇଲ ଜାଣିଶୁଣି ଫିଙ୍ଗାଯାଇଥିଲା ନା ଫୁଲ ଫିଙ୍ଗିବା ବେଳେ ମୋବାଇଲ ଅକସ୍ମାତ ପଡ଼ିଗଲା, ସେ ନେଇ ଯାଞ୍ଚ ଚାଲିଛି। ତେବେ ଯାଞ୍ଚ ବେଳେ ଜଣାପଡ଼ିଛି, ଜଣେ ବିଜେପି ସମର୍ଥକ ହିଁ ଏହି ମୋବାଇଲ ଫିଙ୍ଗିଥିଲେ। ଗତ 3 ମାସ ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ଏଭଳି ତ୍ରୁଟି ହୋଇଛି। 25 ମାର୍ଚ୍ଚରେ କର୍ଣ୍ଣାଟକରେ ଏକ କାର୍ଯ୍ୟକ୍ରମ ବେଳେ ଜଣେ ବ୍ୟକ୍ତି ପ୍ରଧାନମନ୍ତ୍ରୀଙ୍କ ଆଗକୁ ଚାଲି ଆସିଥିଲେ। ମୋଦିଙ୍କ ଗାଡ଼ି ପାଖରେ ସେ ପହଞ୍ଚି ଯାଇଥିଲେ। ରୋଡ୍ ଶୋ ଚାଲିଥିବା ବେଳେ ଦୁଇପଟେ ଭିଡ଼ ଲାଗିଥିଲା, ଆଉ ଏହାର ସୁଯୋଗ ନେଇ ସମ୍ପୃକ୍ତ ବ୍ୟକ୍ତି ପଶି ଯାଇଥିଲା। ତେବେ ସୁରକ୍ଷାକର୍ମୀ ସମ୍ପୃକ୍ତ ବ୍ୟକ୍ତିଙ୍କୁ କାବୁ କରିନେଇଥିଲେ। ସେହିଭଳି ଜାନୁଆରୀରେ କର୍ଣ୍ଣାଟକର ହୁବଲିରେ ଜଣେ ଶିଶୁ ମୋଦିଙ୍କ ନିକଟକୁ ଚାଲି ଆସିଥିଲେ। ଷଷ୍ଠ ଶ୍ରେଣୀର ଏହି ଶିଶୁ ମୋଦିଙ୍କୁ ଫୁଲମାଳ ପିନ୍ଧାଇବାକୁ ଚାହୁଁଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷାରେ ତ୍ରୁଟି। କର୍ଣ୍ଣାଟକର ମହୀଶୂରରେ ରୋଡ୍ ଶୋ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗାଡ଼ି ଆଗକୁ ମୋବାଇଲ ଫିଙ୍ଗାଯାଇଛି। ତେବେ ଏସ୍ପିଜିର ସୁରକ୍ଷାକର୍ମୀ ତୁରନ୍ତ ରାସ୍ତାରୁ ମୋବାଇଲକୁ ହଟାଇ ଦେଇଥିଲେ। ପୋଲିସ ଘଟଣାର ଯାଞ୍ଚ କରୁଛି। ମୋବାଇଲ ଜାଣିଶୁଣି ଫିଙ୍ଗାଯାଇଥିଲା ନା ଫୁଲ ଫିଙ୍ଗିବା ବେଳେ ମୋବାଇଲ ଅକସ୍ମାତ ପଡ଼ିଗଲା, ସେ ନେଇ ଯାଞ୍ଚ ଚାଲିଛି। ତେବେ ଯାଞ୍ଚ ବେଳେ ଜଣାପଡ଼ିଛି, ଜଣେ ବିଜେପି ସମର୍ଥକ ହିଁ ଏହି ମୋବାଇଲ ଫିଙ୍ଗିଥିଲେ। ଗତ 3 ମାସ ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ଏଭଳି ତ୍ରୁଟି ହୋଇଛି। 25 ମାର୍ଚ୍ଚରେ କର୍ଣ୍ଣାଟକରେ ଏକ କାର୍ଯ୍ୟକ୍ରମ ବେଳେ ଜଣେ ବ୍ୟକ୍ତି ପ୍ରଧାନମନ୍ତ୍ରୀଙ୍କ ଆଗକୁ ଚାଲି ଆସିଥିଲେ। ମୋଦିଙ୍କ ଗାଡ଼ି ପାଖରେ ସେ ପହଞ୍ଚି ଯାଇଥିଲେ। ରୋଡ୍ ଶୋ ଚାଲିଥିବା ବେଳେ ଦୁଇପଟେ ଭିଡ଼ ଲାଗିଥିଲା, ଆଉ ଏହାର ସୁଯୋଗ ନେଇ ସମ୍ପୃକ୍ତ ବ୍ୟକ୍ତି ପଶି ଯାଇଥିଲା। ତେବେ ସୁରକ୍ଷାକର୍ମୀ ସମ୍ପୃକ୍ତ ବ୍ୟକ୍ତିଙ୍କୁ କାବୁ କରିନେଇଥିଲେ। ସେହିଭଳି ଜାନୁଆରୀରେ କର୍ଣ୍ଣାଟକର ହୁବଲିରେ ଜଣେ ଶିଶୁ ମୋଦିଙ୍କ ନିକଟକୁ ଚାଲି ଆସିଥିଲେ। ଷଷ୍ଠ ଶ୍ରେଣୀର ଏହି ଶିଶୁ ମୋଦିଙ୍କୁ ଫୁଲମାଳ ପିନ୍ଧାଇବାକୁ ଚାହୁଁଥିଲେ।